ଏଇଟା ଅନୁଭବଙ୍କ ସତ କାହାଣୀ ଭଳି ଲାଗୁନି?
ସତ କାହାଣୀ ଟିକେ ଟିକେ ଲାଗୁଛି, ଏମିତି ଲାଇଫ୍ରେ ଆସ। ବହୁତ ବଢ଼ିଆ ଲାଗିଲା।
କ'ଣ ଏମିତି ସିନେମାରେ ଅଛି ଆପଣଙ୍କୁ ଭଲ ଲାଗିଲା ମ୍ୟାଡ଼ାମ?
ନାଇଁ, ଅନୁଭବ ତ ଦେଖିନଥିଲି। ଅନୁଭବ ତ ଭଲ ଷ୍ଟାର, କିନ୍ତୁ ତାର ଆକ୍ଟିଂ ଏସବୁ ଭଲ ଲାଗିଲା। ଯେଉଁ ଛୁଆ ଉପରେ ଯେଉଁଟା ଦିଆହେଇଛି, ସେଇଟା ସମସ୍ତ ମେସେଜ। ମୁଁ ତ ଡିଟେଲ୍ସ କହିବିନି, କିନ୍ତୁ ସେଇଟା ବହୁତ ବଡ଼ ମେସେଜ, ବେଷ୍ଟ। ଅନୁଭବରେ ଏଇ ଯେଉଁ ପିକ୍ଚରଟା ବହୁତ ବଢ଼ିଆ ହେଇଛି।
ଏଇଟା ଅନୁଭବଙ୍କ ସତ କାହାଣୀ ଭଳି ଲାଗୁନି?
ସତ କାହାଣୀ ଟିକେ ଟିକେ ଲାଗୁଛି, ଏମିତି ଲାଇଫ୍ରେ ଆସ।
ଆଚ୍ଛା, ଚାହିଁଲେ ସ୍ତ୍ରୀମାନେ ପୁରୁଷମାନଙ୍କୁ ଫସେଇ ପାରିବେ ନା କଣ?
କ'ଣ କହିଲେ?
ନାଇଁ, ଯଦି ଚାହିଁବେ ସ୍ତ୍ରୀମାନେ ଅତି ସହଜରେ ପୁରୁଷମାନଙ୍କୁ ଫସେଇ ଦେବେ।
ଦେଖନ୍ତୁ, ସ୍ତ୍ରୀ ଲୋକ ବି ଫସୁଛନ୍ତି, ପୁରୁଷ ଲୋକ ବି ଫସୁଛନ୍ତି, କିନ୍ତୁ ଆମର ଯେଉଁ ଆଇନ ସ୍ତ୍ରୀ ଲୋକମାନଙ୍କୁ, ମୁଁ ସ୍ତ୍ରୀ ହେଲେ ବି କହିବି, ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଗୁରୁତ୍ୱ ଦିଆହେଇଛି, ପୁଅମାନଙ୍କ ଆଡ଼କୁ ମଧ୍ୟ ଟିକେ ଦେଖିବା ଦରକାର।
ଇଏ ତ କଥା, ଏଇ ତ ପଏଣ୍ଟ ଆପଣ କହିଲେ।
ନାଇଁ, ମୁଁ ବି କହିବି, ମୁଁ ଯେ ଗୋଟେ ମା କହିବି, କାହିଁକିନା ପୁଅମାନେ ବି ହଇରାଣ ହେଉଛନ୍ତି।
ନାଇଁ, ଆପଣ ବି ଭାବୁଛନ୍ତି କି ନାଇଁ ଟିକେ ଆଇନଟା କୋହଳ ହେଇଯାଉଛି ନାରୀମାନଙ୍କ ପାଇଁ, କାହିଁକିନା ଯଦି ଗୋଟେ ନାରୀଟେ ପୁରୁଷଙ୍କୁ କମେଣ୍ଟ ମାରିବ।
ନାଇଁ, ହେଉଛି, ଏଇଟା ବି ଠିକ୍ କଥା ହେଉଛି। ପୁଅମାନଙ୍କୁ ବି କିଛି ନ୍ୟାୟ ମିଳୁ। ସେମାନେ ବି କହିପାରୁନାହାନ୍ତି, ସହିପାରୁନାହାନ୍ତି, ଦୁଇଟା ଯାକ କଥା। ସେଇଟା ବି ଅଣା ଆଖି ନ ଦେଖା ହେଲେ ଭଲ।
ଫିଲ୍ମରେ କାହାର ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗିଲା?
ଏମିତି ତ ସମସ୍ତଙ୍କର, କୁନା ତ୍ରିପାଠୀ ନା କମ୍ ଅଛନ୍ତି ନା ଅନୁଭବ କମ୍, ସମସ୍ତେ ବଢ଼ିଆ ରୋଲ୍ କରିଛନ୍ତି, କାହାକୁ ବି।
କୋଉଠି ଫିଲ୍ମ ଦେଖିଲେ କ'ଣ?
କୁହୁଡ଼ି ବହୁତ ଭଲ ଲାଗିଲା ଫିଲ୍ମ।
କ'ଣ ନୂଆ କ'ଣ ଲାଗିଲା ଆପଣଙ୍କୁ?
ନୂଆ ଲାଗିଲା, ଗୋଟେ ଝିଅ ଉପରେ ଆଟେଣ୍ଡ କରାଯାଉଥିବା ସେକ୍ସୁଆଲ, ସେଇ ଉପରେ ଭଲ ଲାଗିଲା।
ମା ମାନେ ଚାହିଁଲେ ତାହେଲେ ଏମିତି ଫସେଇ ଦେବେ ନାଇଁ କି? ପ୍ରକୃତିକୁ କ'ଣ କହିବେ?
ସମସ୍ତେ ବହୁତ ଭଲ ଆକ୍ଟିଂ କରିଛନ୍ତି, ସମସ୍ତଙ୍କର କ୍ୟାରେକ୍ଟର ଭଲ କରିଛନ୍ତି।
ସିନେମା ଷ୍ଟୋରି ବହୁତ ଭଲ ଅଛି, ବାକି ତାର ଇଣ୍ଟରଭାଲ ପରେ ଷ୍ଟୋରି ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କ ଏଜ୍ର ପିଲାମାନେ ସାଉଥ ଆଡ଼ିକି ବେଶୀ ମୁଭମେଣ୍ଟ କରୁଛନ୍ତି, ମାନେ ହିନ୍ଦୀ ସିନେମା, ଅନ୍ୟ ସିନେମା, କିନ୍ତୁ ଆପଣ କାହିଁକି ଓଡ଼ିଆ ସିନେମାକୁ ଦେଖିବାକୁ ଆସିଲେ?
Because Odia ମୁଭିର ଷ୍ଟୋରି ସେତେ ଇଣ୍ଟରେଷ୍ଟିଂ ନଥାଏ। ଆଗରୁ ଯେଉଁ ମୁଭି ଗୁଡ଼ା ହେଉଥିଲା, ଏତେ ପୁରୁଣା ଆମର ଯେଉଁ 90sର ମୁଭି ସବୁ ଥିଲା, ବହୁତ ଭଲ ଷ୍ଟୋରି ଥାଏ। ବଟ୍ ଏବେ ନୂଆ ନୂଆ ଭଲ କରୁଛନ୍ତି ମୁଭି, ଏବେ ତ ଭଲ ହିଁ ଅଛି, ବାକି ଷ୍ଟୋରି ଭଲ ଥିଲା, ବହୁତ ଭଲ।
କୁହୁଡ଼ି ସିନେମାରୁ ଆପଣ କ'ଣ ଶିଖିଲେ?
କ'ଣ ଶିଖିଲେ କ'ଣ? ଓଭରଅଲ୍ ମୁଭି ବହୁତ ଭଲ ଥିଲା, ଷ୍ଟୋରି ବହୁତ ଭଲ ଥିଲା, ଶିଖିବାର।
ନାଇଁ, ଯଦି ଆମେ ଏଇଟା ପଚାରିବୁ ଯେ ଚାହିଁଲେ ପୁରୁଷମାନଙ୍କୁ ଫସେଇ ହବ ନା କ'ଣ?
ହଁ, ଇଜିଲି। ନାଇଁ, ଏଇଟା ଇକ୍ୱାଲ୍ ଜିନିଷଟା, ସେମିତି ନାହିଁ କି ପୁରୁଷ ଆଉ ନାରୀ ଦୁଇ ଜଣଙ୍କ କଥା ନାହିଁ, ଇକ୍ୱାଲି, ଏକ୍ଜାକ୍ଟଲି ଇକ୍ୱାଲି ଜିନିଷ ହେଇପାରିବ, ପୁଅ ସହିତ ବି ଝିଅ ସହିତ ବି।
ସ୍ୱାମୀ ସ୍ତ୍ରୀ ମାନେ ଡିଭୋର୍ସ ନ ନେବାକୁ କ'ଣ କହିବେ?
ଆଗ କଥା ହୁଅନ୍ତୁ ବସିକି, ତାପରେ ସେମାନେ ଡିସାଇଡ଼୍ କରିବେ ଡିଭୋର୍ସ ନେବେ କି ନ ନେବେ।
ଆପଣଙ୍କ ଫେଭରାଇଟ୍ ଅଲିଉଡ ହିରୋ କିଏ?
ମୋର ସୁପ୍ରିୟା।
ହିରୋ?
ନା, ହିରୋ କେହି ନାହାନ୍ତି। ଦୀପନିତ ଭାଇ ଯିଏ ଥିଲେ ମୁଭିରେ, ତାଙ୍କ ଆକ୍ଟିଂ ଭଲ ଲାଗେ।
ପ୍ରକୃତିଙ୍କ ପାଇଁ କ'ଣ କହିବେ?
ବହୁତ ବଢ଼ିଆ ଆର୍ଟିଷ୍ଟ ସେ, ବହୁତ ଭଲ ଆକ୍ଟିଂ କରିଛନ୍ତି।
ଦେଖନ୍ତୁ, ଇଏ ଆମ ସାଙ୍ଗସାଥି ମାନେ ଆସିଛୁ, ଏନ୍ଜୟ କରୁଛୁ।
ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ ବଢ଼ିଆ ଲାଗିଲା। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ରଜ ବଜାରରେ ଭାଇଙ୍କର ବହୁତ ଦିନ ପରେ ପିକ୍ଚର ଆଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ କିଛି ଶିଖିବାକୁ ମିଳୁଛି।
ଫିଲ୍ମ ବହୁତ ବଢ଼ିଆ ଲାଗିଲା।
ଆଉ ମୁଁ କହୁଛି ସବୁ ଦର୍ଶକମାନଙ୍କୁ ଏଇଭଳିଆ ପିକ୍ଚର ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ ଏ ରଜ ବଜାରରେ।
ଛୁଆମାନଙ୍କୁ
ଓକେ ଭାଇ, ଅନୁଭବଙ୍କ ସିନେମା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଅନୁଭବ ଭାଇ ଫିଲ୍ମ ସବୁବେଳେ ସୁପର ହିଟ୍, Super hit ଭାଇ।
ସୁପର।
ବହୁତ ବଢ଼ିଆ ଲାଗିଲା ଫିଲ୍ମ, ବହୁତ ବଢ଼ିଆ ହେଇଛି ଭାଇ। ଫିଲ୍ମ ଦେଖିବାକୁ ଆସନ୍ତୁ, ରଜର ମଉଜ ନିଅନ୍ତୁ।
ଆମେ ଦେଖିଲୁ କୁହୁଡ଼ି।
କୁହୁଡ଼ି ଦେଖିଲେ?
ଆଜ୍ଞା।
କୁହୁଡ଼ିରେ କିଛି ଦେଖାଗଲା ନା ଖାଲି କୁହୁଡ଼ି ଦେଖାଗଲା?
ନାଇଁ, ସେଇଠୁ ଲୋକମାନଙ୍କୁ ବହୁତ ବଢ଼ିଆ ଶିକ୍ଷା ମିଳିବ, ଆମମାନଙ୍କୁ ମିଳିବ। ଆଉ ପୁଅମାନଙ୍କ ପାଇଁ ଯେଉଁ ହେଉଛି, ପୁଅମାନଙ୍କ ପାଇଁ ଯେଉଁ ସେମାନଙ୍କ ପାଇଁ ଯେଉଁ ହେଉନି, ସେମାନଙ୍କୁ ଯାହା ହଉ ଗୋଟେ ଭଲ ମେସେଜ୍ ଯିବ ସେମାନଙ୍କୁ। ଆଉ ବହୁତ ଭଲ ଲାଗିଲା ପିକ୍ଚରଟା। କିନ୍ତୁ ଓଡ଼ିଆ ପିକ୍ଚର ବୋଧେ ମୁଁ 10-12 ବର୍ଷ ପରେ ବୋଧେ ଦେଖିଲି ଆଜି, ଆଗରୁ ଦେଖିନଥିଲି ପିକ୍ଚର।
ମ୍ୟାଡ଼ାମ, ଆଚ୍ଛା, ଓଡ଼ିଆ ପିକ୍ଚର ଏମିତି ହବ ବୋଲି ଆପଣଙ୍କୁ ଆଶା ଥିଲା?
ନା, ଆଶା ନଥିଲା, କିନ୍ତୁ ବହୁତ ଭଲ ଲାଗିଲା।
କିଏ କିଏ ଆସିଥିଲେ ଆପଣ ଦେଖିବାକୁ?
ଆମେ ତିନି ସାଙ୍ଗ ଆସିଥିଲୁ।
ତିନି ଜଣ ସାଙ୍ଗ?
ଆଜ୍ଞା।
ଏବେ ବି ଆପଣ ସାଙ୍ଗ ହେଇକି ଅଛନ୍ତି?
ଆମର ସ୍କୁଲ ସାଙ୍ଗ ଆମର ଅଛନ୍ତି, 40 ବର୍ଷ ହେଇଗଲା ଆମର ସାଙ୍ଗମାନଙ୍କର।
ଆଚ୍ଛା,
ଆଉ 50 ଜଣଙ୍କ ସାଙ୍ଗ ଭିତରୁ ଆମେ 49 ଜଣ ମିଶିଛୁ, ଆଉ ଜଣେ ଛାଡ଼ି ଦେଇଛୁ, ସିଏ ଆକ୍ଚୁଆଲି ନାହିଁ।
ଆପଣମାନେ ସାଙ୍ଗମାନେ ମିଶି ଗୋଟେ ଫିଲ୍ମ କରୁନାହାନ୍ତି?
ଚେଷ୍ଟା କରିବୁ।